ଚାଷ ଜମିରେ ପଡ଼ିଛି ଅଜଣା ମୃତଦେହ। ସେ ମୃତଦେହ କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଏ ମାରିଲା ତାଙ୍କୁ? ତାଙ୍କ ଘର କେଉଁଠି? ସେ ଏ ଗ୍ରାମର ନା ଆଉ କେଉଁ ଗାଁର? ଚିତ୍ର ଦେଖିଲେ ଲାଗୁଛି ତାଙ୍କୁ ବୋଧହୁଏ କିଏ ମାରିଦେଇଛି। ଆଉ ଶରୀର ଦେଖିଲେ ଲାଗୁଛି ତାଙ୍କ ମୃତଦେହ ଆଜିର କି କାଲିର ନୁହଁ, ତାଙ୍କ ମୃତଦେହ ବୋଧହୁଏ 3-4 ଦିନ ତଳର। ତେବେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଉ ଏହିସବୁ ଭିତରେ ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପାରସମ୍ବା ଗ୍ରାମରେ। ଏଭଳି ଅଜଣା ମୃତଦେହ ଦେଖି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଯାଇଛି। ଏ ଅଜଣା ମୃତଦେହ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଏହି ମୃତଦେହ ଦେଖି ଗ୍ରାମବାସୀମାନେ ନିକଟସ୍ଥ ପୁଲିସ ଷ୍ଟେସନରେ ଖବର ଦେଇଥିଲେ। ଆଉ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କୁ କିଏ ହତ୍ୟା କରିଛି ନା ସେ ଜୀବନ ହାରିଛନ୍ତି, ତାହା ପୁଲିସ ତଦନ୍ତରୁ ହିଁ ଜଣାପଡ଼ିବ।
ଆଜି ସକାଳେ ପାରସମା ୱାର୍ଡ଼ ମେମ୍ବର ଗୋଟେ ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼୍ ବଡ଼ି ଭଳିଆ ଲାଗୁଛି, ପଡ଼ିଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ UD case ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ, ତାର କିଛି ପରିଚୟ ମିଳୁନାହିଁ। ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତାର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ ପଛରେ ଜଣାବୁ।
ମୋ ନାଁ ହେଉଛି କୌତୁକ ସେଠୀ। ବର୍ତ୍ତମାନ ପାରଳାଖେମୁଣ୍ଡି ଥାନାରେ SI ଭାବରେ କାର୍ଯ୍ୟରତ। ଆମେ ସକାଳେ ଖବର ପାଇଲୁ କି ଆମର ପାର୍ଶ୍ୱ ଗ୍ରାମର କିଛି ମାନେ ଲୋକ ଯାଇକି ଥାନାରେ ଏତଲା ଦେଇଥିଲେ ଯେ ଗୋଟେ ଅଜଣା ବ୍ୟକ୍ତି ତାଙ୍କ ଗାଁ ପାଖରେ ମରି ପଡ଼ିଥିବାର। ତ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ପଳେଇ ଆସିଲୁ ପାରଳାଖେମୁଣ୍ଡି ମାନେ ସ୍ପଟକୁ। ସ୍ପଟ ଆସି ସାରିଲା ପରେ ମୁଁ, ଆମ staff, Paralakhemundi staff, scientific team ମଧ୍ୟ ଆସିଛନ୍ତି। ପ୍ରାଥମିକ ତଦନ୍ତ ତ କିଛି ଜଣାପଡ଼ୁନି କ'ଣ ପାଇଁ ହେଇଛି, କାରଣ କ'ଣ। ସେ ବ୍ୟକ୍ତି ବି ଆନୋନ୍, ଜଣାପଡ଼ିନି, ତାଙ୍କ ପରିଚୟ କିଛି ମିଳିନାହିଁ। ତାଙ୍କ ବୟସ ପାଖାପାଖି 42 ବର୍ଷ ହେବ। ଆଉ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି।
ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ବିଷାକ୍ତ ମଦ ପିଇବା ଯୋଗୁଁ ଏପରି ମୃତ୍ୟୁ ହେଇଛି।
ଆଉ ତଦନ୍ତ ଚାଲିଛି, ଜଣାପଡ଼ିନି କିଛି। ଜଣାପଡ଼ିଲେ ଆପଣଙ୍କୁ ଜଣେଇବି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।